ନମସ୍କାର, ଧ୍ୟାନ ଦେଇକି ଶୁଣନ୍ତୁ। ନମ୍ବର 1, ଗାଧୋଇବା ପୂର୍ବରୁ ହାତରେ ଅଳ୍ପ ବାଦାମ ତେଲ ନେଇ ଓଠରେ ମାଲିସ କରିବା ଦ୍ୱାରା ଓଠ କେବେ ବି ଫାଟେ ନାହିଁ ଏବଂ କଳା ପଡ଼ିନଥାଏ। ନମ୍ବର 2, ପ୍ରତିଦିନ ଖାଲି ପେଟରେ ଏବଂ ଦିନରେ 3 ଥର ଅଁଳା ଚୋବାଇ ଖାଇବା ଦ୍ୱାରା ଆଖିର ଜ୍ୟୋତି ବଢ଼ିଥାଏ ଏବଂ ଯେଉଁମାନଙ୍କୁ ଟିକେ କମ୍ ଦେଖାଯାଏ, ସେମାନେ ସକାଳୁ ଖାଲି ପାଦରେ ଘାସରେ ଚାଲିବା ଆବଶ୍ୟକ ଏବଂ ସକାଳୁ ସବୁଜ ଗଛପତ୍ରକୁ ଦେଖିବା ଆବଶ୍ୟକ। ଏହାଦ୍ୱାରା ପୂର୍ବ ପରି ଆଖିକୁ ଦୃଶ୍ୟ ହେଉଥାଏ। ନମ୍ବର 3, ସକାଳୁ ସକାଳୁ ଖାଲି ପେଟରେ ହାଲକା ଗରମ ପାଣି ପିଇବା ଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ ଏବଂ ପେଟ ସଫା ମଧ୍ୟ ରହିଥାଏ। ନମ୍ବର 4, ଅଦାକୁ ପାଣିରେ ଫୁଟାଇ ସେହି ପାଣିରେ ଟିକେ ମହୁ ମିଶାଇ ପିଇବା ଦ୍ୱାରା ତଣ୍ଟି ଦରଜ ଠିକ୍ ହୋଇଯାଏ ଏବଂ କଫ କାଶ ପାଇଁ ଏହା ଏକ ଭଲ ହୋମ ରେମେଡ଼ି ଅଟେ। ନମ୍ବର 5, ଅଧିକରୁ ଅଧିକ ରୋଷେଇରେ ଲୁହା କଢ଼ାଇର ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ଶରୀରରେ ଆଇରନ୍ର ଅଭାବ ରହିବ ନାହିଁ। କିନ୍ତୁ ଲୁହା କଢ଼ାଇରେ ଛତୁ ରୋଷେଇ କରିବେ ନାହିଁ, ଏହାଦ୍ୱାରା ଛତୁ କଳା ପଡ଼ିଯାଇଥାଏ। ନମ୍ବର 6, ସବୁ ଘିଅଠାରୁ ଗାଈ ଘିଅ ଶରୀର ପାଇଁ ଉତ୍ତମ ଅଟେ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଓଜନ ନିୟନ୍ତ୍ରଣରେ ରହିଥାଏ। ନମ୍ବର 7, ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରନ୍ତୁ। ଭୋଜନ ସମୟରେ କଥା କହି ଖାଆନ୍ତୁ ନାହିଁ, ଏହାଦ୍ୱାରା ଅଧିକ ପୋଷଣ ମିଳିଥାଏ। ଦିନ ଏବଂ ରାତିର ଠିକ୍ ମଧ୍ୟ ସମୟରେ ଭୋଜନ କରିବା ଅନୁଚିତ, ଯେମିତିକି ଦିନ 12ଟା ଏବଂ ରାତି 12ଟାରେ ଭୋଜନ କରିବା ଅନୁଚିତ। ନମ୍ବର 8, କଲରା, ମେଥି, ମୂଳା ଏବଂ ପିତା କଷା ଶାଗ ଇତ୍ୟାଦି ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ, ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 9, ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମର ବାସନ ଘରେ ବ୍ୟବହାର କରନ୍ତୁ ନାହିଁ। ଏହି ଦୁଇଟି ଜିନିଷ କ୍ୟାନ୍ସର ହେବାର ଏକ ମୁଖ୍ୟ କାରଣ ଅଟେ। ତୁରନ୍ତ ଏହି ଜିନିଷକୁ ବ୍ୟବହାର କରିବା ବନ୍ଦ କରିଦିଅନ୍ତୁ। ନମ୍ବର 10, ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଉଭୟ ପେଟ ଏବଂ ଦାନ୍ତକୁ ଖରାପ କରିଥାଏ। ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ମହୁ ଏବଂ ଗୁଡ଼ ଯେତେ ପୁରୁଣା ହେବ, ଏହାର ଔଷଧୀୟ ଗୁଣ ସେତେ ବଢ଼ିଯିବ। ନମ୍ବର 11, କେବେ ବି କାହାକୁ କଣ୍ଟା ଜାତୀୟ ଗଛ ଏବଂ କ୍ଷୀର ବାହାରୁଥିବା ବୃକ୍ଷକୁ ଉପହାରରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅନେକ ଅସୁବିଧା ଆସିପାରେ। ନମ୍ବର 12, ମହାଭାରତ ପୁସ୍ତକ, ଦେବୀ ଦେବତାଙ୍କ ଯୁଦ୍ଧର ଫଟୋ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଫଟୋ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ନମ୍ବର 13, ବାସ୍ତୁଶାସ୍ତ୍ର ଅନୁସାରେ ତାୱା ଏବଂ କଢ଼ାଇକୁ ଓଲଟା କରି ରଖିବା ଉଚିତ ନୁହେଁ। ଜୀବନରେ ଧନ ସମ୍ବନ୍ଧିତ ସମସ୍ୟା ଏହା କଲେ ଆସିଥାଏ। ନମ୍ବର 14, ଯେଉଁ ମନୁଷ୍ୟ ନିଜର ଖାଲି ସମୟରେ ଆଧ୍ୟାତ୍ମିକ ଭାବନାକୁ ଜାଗ୍ରତ କରିଥାଏ, ଭଗବାନଙ୍କ ପୂଜା କରିଥାଏ, ପୁରୁଣା ଶାସ୍ତ୍ର ଅଧ୍ୟୟନ କରିଥାଏ, ସେହି ବ୍ୟକ୍ତି ଅନ୍ୟମାନଙ୍କ ତୁଳନାରେ ବହୁତ ସ୍ପେଶାଲ ହିଁ ହୋଇଥାଏ। ନମ୍ବର 15, ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଯାହାକୁ ଯେମିତି ଶରୀରର ଗଠନ ଦେଇଛନ୍ତି ସେତିକିରେ ହିଁ ଖୁସି ହେବା ଉଚିତ। ନମ୍ବର 16, ଭୁଲରେ ଓଲଟା ପୋଷାକ ପିନ୍ଧିବାକୁ ଶୁଭ ବୋଲି ମନାଯାଇଥାଏ ଏବଂ ଶୁଭ କାର୍ଯ୍ୟରେ କଳା ପୋଷାକ ପିନ୍ଧିବା ଉଚିତ ନୁହେଁ। ସମସ୍ତ ଶୁଭ କାର୍ଯ୍ୟରେ ଧଳା ଏବଂ ନାଲି ରଙ୍ଗର ପୋଷାକ ପିନ୍ଧିବା କିମ୍ବା ଅନ୍ୟ କୌଣସି ରଙ୍ଗର ପୋଷାକ ପିନ୍ଧିବା ଆବଶ୍ୟକ। ନମ୍ବର 17, ସୂର୍ଯ୍ୟଙ୍କର କିରଣରେ ସମସ୍ତ ଜୀବାଣୁ ଅଶୁଭ ଶକ୍ତିକୁ ନଷ୍ଟ କରିଦେଇଥାଏ। ତ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ପରେ ଯଦି ବାହାରେ ଲୁଗା, ପୋଷାକ ଇତ୍ୟାଦିକୁ ଶୁଖେଇବା, ତ ତାହେଲେ ଅଶୁଭ ଶକ୍ତି ସେଇ ପୋଷାକ ଦ୍ୱାରା ଘରକୁ ପ୍ରବେଶ କରିପାରେ। ତ ରାତିରେ କିମ୍ବା ସନ୍ଧ୍ୟା ପରେ ଆପଣମାନେ କେବେ ବି ନିଜର ପୋଷାକକୁ ବାହାରେ ଶୁଖାଇବା ଉଚିତ ନୁହେଁ। ନମ୍ବର 18, ଗର୍ଭବତୀ ନାରୀମାନେ ଅସୁର, ଭୂତ, ପ୍ରେତ, ମୃତ୍ୟୁ, ଯୁଦ୍ଧ, ଅଘଟଣ ଭଳି ଦୃଶ୍ୟ ଟିଭି କିମ୍ବା ଫଟୋରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 19, ଗର୍ଭବତୀ ନାରୀ ପ୍ରଥମ 3 ମାସ ଏବଂ ଶେଷ 3 ମାସ ଅଧିକ ଧ୍ୟାନର ସହ ସମସ୍ତ କାର୍ଯ୍ୟ କରିବା ଆବଶ୍ୟକ। ପ୍ରଥମ ଏବଂ ଶେଷ 3 ମାସରେ ଅଧିକ ଟ୍ରାଭେଲ୍ କରିବା ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ନମ୍ବର 20, ଗରୁଡ଼ ପୁରାଣ ଅନୁସାରେ ଜଣେ ମଣିଷ ମରିବାର 1 ଘଣ୍ଟା ପୂର୍ବରୁ ଇନ୍ଦ୍ରିୟ କାମ କରିବା ବନ୍ଦ ହୋଇଯାଏ। ଶରୀରର ରଙ୍ଗ ନୀଳ କିମ୍ବା ଈଷତ୍ ଲାଲ ରଙ୍ଗ ପଡ଼ିଯାଏ। ପିତୃପୁରୁଷମାନେ ଆଖପାଖରେ ଦେଖାଯାଆନ୍ତି। ମୁହଁ, ହାତ, ଗୋଡ଼ ସବୁ ଥଣ୍ଡା ପଡ଼ିଯାଏ। ନମ୍ବର 21, ମଣିଷ ମରିବାର ପୂର୍ବ 40 ସେକେଣ୍ଡ ବହୁତ କଷ୍ଟଦାୟକ ଅଟେ। କାରଣ 40 ସେକେଣ୍ଡ ମଧ୍ୟରେ ମଣିଷର ସବୁ ପାପ କର୍ମ ବା ପୁଣ୍ୟ କର୍ମ ସମସ୍ତ ତାକୁ ଭଗବାନ ଦେଖାଇ ଦେଇଥାନ୍ତି। ମସ୍ତିଷ୍କ ପ୍ରଖରରେ ଚାଲିଥାଏ। ଯେହେତୁ ସେ 40 ସେକେଣ୍ଡ ଭିତରେ ସମସ୍ତ ଦେଖିଥାଏ, ତ ମସ୍ତିଷ୍କ ବହୁତ ଜୋରରେ ଚାଲିଥାଏ। ସେ କିଛି ଡରରେ କହିପାରିନଥାଏ। କମ୍ ସମୟରେ ଏତେ କଥା ଦେଖିବା ଦ୍ୱାରା ବିଚଳିତ ହୋଇ ମଣିଷ ଶେଷ ନିଶ୍ୱାସ ତ୍ୟାଗ କରିଥାଏ। ନମ୍ବର 22।
ବୟସ ବଢ଼ିଗଲେ ମୁହଁରେ ଚମରେ ଝୁରିଆ ପଡ଼ିଯାଏ। ମୁଲତାନୀ ମାଟି ଏବଂ ଗୋଲାପ ଜଳର ବ୍ୟବହାର କରିବା ଦ୍ୱାରା କମ୍ ବୟସ ଦେଖାଯାଏ। ନମ୍ବର 23, ଚେହେରାକୁ ଗ୍ଲୋ କରିବାକୁ ଏବଂ ସମସ୍ତ ଦାଗକୁ ଦୂର କରିବାକୁ ହେଲେ 2 ଚାମଚ କଞ୍ଚା କ୍ଷୀରରେ ଅଳ୍ପ ବେସନ ଏବଂ ଅଳ୍ପ ହଳଦୀ ପକାଇ ଭଲରେ ଏହି ତିନୋଟି ଜିନିଷକୁ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁ ଗ୍ଲୋ କରିଥାଏ। ନମ୍ବର 24, ଗର୍ଭବତୀ ନାରୀମାନେ ରାତିରେ ଶୋଇବା ପୂର୍ବରୁ ହାଲକା ଗରମ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଶିଶୁକୁ ଶକ୍ତି ମିଳିଥାଏ ଏବଂ ଶିଶୁ ଠିକ୍ରେ ଚଳପ୍ରଚଳ କରିଥାଏ। ନମ୍ବର 25 ବା ଶେଷ ଅନୁଚିନ୍ତାଟି ହେଉଛି, ନିମ୍ବ ପତ୍ରକୁ ବାଟି ଚୁଟିରେ ଲଗାଇ ଧୋଇବା ପରେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଜଲ୍ଦି ବଢ଼ିବା ସହିତ ଉକୁଣି ମଧ୍ୟ ମରିଯାଇଥାଏ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲରେ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେବଳ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।